ନାରୀ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି।
ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ। ସାରା ବିଶ୍ୱରେ ନିନ୍ଦିତ ହେଲାଣି ଓଡ଼ିଶା। ଓଡ଼ିଶାରେ ବର୍ଷକ ଭିତରେ ହେଲାଣି 3000ରୁ ଅଧିକ ଦୁଷ୍କର୍ମ ମାମଲା। ଗୋପାଳପୁରରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ସାରା ବିଶ୍ୱରେ ଓଡ଼ିଶାର ଛବିକୁ ମଳିନ କରିଛି। ରାଜ୍ୟରେ ବଢୁଥିବା ଦୁଷ୍କର୍ମକୁ ନେଇ ପ୍ରତିବାଦ କରିଛି ବିଜେଡି। ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ପ୍ରତିବାଦ କରୁଛି ବିଜେଡି। ନାରୀଙ୍କ ସୁରକ୍ଷା ପାଇଁ ଛାତ୍ରଛାତ୍ରୀମାନେ ପ୍ରତିବାଦ ଆନ୍ଦୋଳନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ରାଜ୍ୟରେ ମହିଳା ଅସୁରକ୍ଷିତ ଥିବା ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଅଞ୍ଜନା ମିଶ୍ର ଘଟଣାରୁ ବଳିଯାଇଛି ଗୋପାଳପୁର ଛାତ୍ରୀ ଗଣଦୁଷ୍କର୍ମ ଘଟଣା। ସାରା ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ନିନ୍ଦିତ କରିଛି। ପ୍ରତିଦିନ 15ରୁ ଅଧିକ ମହିଳା ଦୁଷ୍କର୍ମ ଓ ନିର୍ଯାତନାର ଶିକାର ହେଉଛନ୍ତି। ବିଜେପି ସରକାରକୁ ଆସିବା ଦିନଠାରୁ ଅସୁରକ୍ଷିତ ହୋଇପଡ଼ିଛନ୍ତି ମହିଳା ବୋଲି ପ୍ରତିକ୍ରିୟା ରଖି ଆଜି କବିସୂର୍ଯ୍ୟନଗରରେ ବିଜେଡି ଆନ୍ଦୋଳନକୁ ଓହ୍ଲାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କଲେଜ ଫାଟକ ଆଗରେ ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ ଛାତ୍ର, ଯୁବ ବିଜେଡି କର୍ମୀ ଓ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ବିଜେପି ସରକାର ବିରୋଧରେ ନାରାବାଜି କରିଥିଲେ। ଆନ୍ଦୋଳନରେ ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, ଯୁବ ନେତା ରାଜେନ୍ଦ୍ର ଖଟାଇ, ବ୍ରଜସୁନ୍ଦର ମଲ୍ଲିକ, ପ୍ରଶ୍ନ ନାୟକ, ରସଲ ଦାସ, ସୂର୍ଯ୍ୟନାରାୟଣ ନାୟକ, ଦିଲ୍ଲୀପ ସାହୁଙ୍କ ସମେତ ବହୁ ଛାତ୍ର, ଯୁବକ, କାଉନସିଲର ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। Bureau report, viral news.
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ନାରୀ ଅସୁରକ୍ଷିତ। ସେଥିପାଇଁ ଆଜି ଆମର ବିଜୁ ଜନତା ଦଳ ତରଫରୁ ଏବଂ ସ୍ଥାନୀୟ ଏକ୍ସ ବିଧାୟକ ଲତିକା ଅପାଙ୍କ ସହଯୋଗରେ ଆଜି ଏ ରାଲିଟି କରାଯାଇଛି ଯେ ପୁରା ରାଜ୍ୟରେ ନାରୀ ଅସୁରକ୍ଷିତ। ଡେଲି ଆପଣମାନେ ଦେଖୁଛନ୍ତି, ଜଣେ ଦୁଇ ଜଣଙ୍କୁ ଧର୍ଷଣ ହେଉଛି। ଆମର ଖାସ୍ କରିକିରି ଆମର ଗଞ୍ଜାମରେ ଆଜିକୁ ସପ୍ତାହଟି ମଧ୍ୟରେ ତିନିଟା ଧର୍ଷଣ ହେଲାନି। ଗୋଟେ ହେଲା ଗୋପାଳପୁର, ଗୋଟେ ଛାତ୍ରୀକୁ ଗଣଧର୍ଷଣ ହେଲା। ତାପର ଗୋପାଳପୁରଠୁ 3 କିଲୋମିଟର ଦୂରରେ ଆଉ ଗୋଟେ ଧର୍ଷଣ ହେଇଛି। କାଲି ଗୋଟେ ବିଜେପି ଯିଏ ଆର୍ଏସ୍ଏସ୍ର ନେତା କହୁଛି, ସିଏ ଗୋଟେ ଧର୍ଷଣରେ କାଲି ଧର୍ଷଣ ହେଇଛି। ଦେଖନ୍ତୁ, ଏ ସରକାର ବିଜେପି ସରକାର ହେଉଛି ଦୁଷ୍କର୍ମ ଧର୍ଷଣର ସରକାର। ଏ ସରକାରରେ ନାରୀ ଅସୁରକ୍ଷିତ ଅଛନ୍ତି। ସେଥିପାଇଁ ଆମେ ଆଜି ସବୁ ଛାତ୍ରଛାତ୍ରୀ, ମା ଭଉଣୀମାନଙ୍କୁ ସୁରକ୍ଷିତ କରିବା ପାଇଁ ରାଲିଟି କରାଯାଇଛି। ଏ ସରକାରଙ୍କୁ ଚେତାବନୀ ଦିଆଯାଉଛି ଯେ ଯଦି ନାରୀକି ସୁରକ୍ଷା ନ ଦେଇପାରିବ ଏ ସରକାର, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ପୁରା ଅକଚକ ବନ୍ଦ କରି ଏ ସରକାରକୁ ବାଧ୍ୟ କରିବୁ ଯେ ନାରୀକୁ ସୁରକ୍ଷା ଦେବା ପାଇଁ।
ଇସ୍ତାହାର ଦେଇକରି ବିଜେପି ସରକାର ଆଜି ରାଜ୍ୟକୁ ଶାସନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ିଛି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଗଣଦୁଷ୍କର୍ମରେ ନାରୀମାନେ ନିର୍ଯାତନା ପାଉଛନ୍ତି। ଡକାୟତ, ମର୍ଡ଼ର ଏହିପରି ଯେଉଁ ଦୈନନ୍ଦିନ ଏ ଅଞ୍ଚଳରେ ଏସବୁ ଘଟି ଚାଲିଛି, ଏହାକୁ ପ୍ରତିରୋଧ କରିବା ପାଇଁ, ସରକାରଙ୍କୁ ଚେତାବନୀ ଦେବା ପାଇଁ ଆଜି ଯୁବ ଛାତ୍ର ସମାଜ ଏକତ୍ରିତ ହୋଇ ତାଙ୍କର ଏହି ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଆମେ ଏ ସରକାରକୁ ଆଜି ଚେତେଇ ଦେଉଛୁ ଯେ ଆଗାମୀ ଦିନରେ ଯେପରି ଏହି ବିପର୍ଯ୍ୟୟକୁ ପ୍ରଶମନ କରାଯାଇପାରିବ, ତା ପାଇଁ ପଦକ୍ଷେପ ନିଅନ୍ତୁ। ନହେଲେ ବିଜେଡ଼ି ଦଳ ତରଫରୁ ଆଗାମୀ ଦିନରେ ଜୋରସୋରରେ ଆହୁରି ଆନ୍ଦୋଳନ ହେବ, ଏ ସରକାରକୁ ଗାଦିଚ୍ୟୁତ କରାଯିବ।
ଆଜି ଆମର ଏଇ ଦାବି ଥିଲା ଯେ ଯୁବ ଛାତ୍ରର କ'ଣ ପାଇଁ ନା ଆଗକୁ ଯେଉଁ ପ୍ରକାର ଯେଉଁ ରେପ୍ ହେଉଛି, ଆମର ରେପ୍ ହେବା ସମୟରେ ବହୁତ ଛାତ୍ରୀମାନେ ବହୁତ ରେପ୍ ହେଲେଣି। ଏବେ କାଲି ବି ଗୋଟେ ରେପ୍ ହେଇଛି। ଆଉ ବର୍ତ୍ତମାନ ବି ଆମେ ରାଲିଟା କରୁଛୁ କଲେଜରେ, ଆମର ଆଗକୁ ଯେମିତି କବିସୂର୍ଯ୍ୟନଗରରେ ସେମିତି ନ ରେପ୍ ହେବୁ। କ'ଣ ଯଦି ରେପ୍ ହେଲା ହେଲେ ଆମେ ରାଜରାସ୍ତା ଓହ୍ଲିବା ପାଇଁ ଆମ କଲେଜ ପିଲା ସବୁ ବାଧ୍ୟ ହେବୁ। ଆମର ସରକାରକୁ ଗୋଟେ ଦାବି ଯେ ମୋହନ ସରକାର, ଆପଣ ଯଦି ଚାହୁଁଛନ୍ତି ଭଲ ସୁରକ୍ଷା ପାଇଁ, ତାହେଲେ ଏ ରେପ୍ ଯେଉଁ ଚାଲିଛି ବର୍ତ୍ତମାନ ପାଇଁ, ଏଇଟାକୁ ଟିକେ କଡ଼ା ସୁରକ୍ଷା ଦିଅନ୍ତୁ। ଯଦି ନ ଦେବେ, ଆମେ ରାଜରାସ୍ତାକୁ ଓହ୍ଲିବାକୁ ବହୁତ ଶୀଘ୍ର ବାଧ୍ୟ।
ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ନାରୀ ନିର୍ଯାତନା ଚାଲିଛି, ତାକୁ ବନ୍ଦ କରିବା ପାଇଁ ଆମର ଦାବି। ନାରୀ ସୁରକ୍ଷା ଆମର ଦାବି। ଭବିଷ୍ୟତରେ ଆମ ସହିତ ବି ଏମିତି ହୋଇପାରେ। ସେଥିପାଇଁ ବିଜେପି ସରକାରଙ୍କୁ ଆମର ଏହି ଦାବି କି ନାରୀ ସୁରକ୍ଷା ପାଇଁ କେମିତି ଭଲ ସୁରକ୍ଷା ଦିଆଯାଉ, ଆନ୍ଦୋଳନ କରିପାରିବୁ ଆମେ।